ଆଉ କାଲି ସକାଳୁ ଯଦି ଗଙ୍ଗା ପାଣିଗ୍ରାହୀ ଏମିତି ରାଜରାସ୍ତାରେ ବୁଡ଼ାଯାଏ, ମୋହନ ମାଝୀର ଏଇ ପରିସ୍ଥିତି ଭଲ ନୁହଁ। କେତେବେଳେ ଅଣ୍ଡା ମାଡ଼, ପଚା ଟମାଟୋ ମାଡ଼ କରିଦେବ।
ଭାରତୀୟ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ଯେଉଁଠି ରାଜନୈତିକ ବ୍ୟକ୍ତିମାନେ ଦୁର୍ନୀତିରେ ଲିପ୍ତ ରହିଯାଆନ୍ତି, ରାଜକୋଷକୁ ହରଲୁଟ କରି ଗରିବ ନିରୀହ ଜନତାକୁ ହରଲୁଟ କରିଯାଆନ୍ତି, ସେଠି ଗଣମାଧ୍ୟମ ହେଉଛି ସତର୍କ ଘଣ୍ଟି। ତେଣୁ ମୁଁ ଆଜି ଗଣମାଧ୍ୟମ ପ୍ରତିନିଧିଙ୍କ ସମ୍ମୁଖକୁ ଆସିଛି।
ଗଙ୍ଗାଧର ପାଣିଗ୍ରାହୀ ଯୋଉ କ୍ରାନ୍ତିକାରୀ ଗୋଟେ କରିଛନ୍ତି, କହୁଛନ୍ତି ମୁଁ ଗୋଟେ କ୍ରାନ୍ତିକାରୀ, ଗୋଟେ କ୍ରିମିନାଲ ସିଏ। କ୍ରାନ୍ତିକାରୀ କ'ଣ? ଆରେ ନବୀନ ପଟ୍ଟନାୟକ ସରକାର ଥିଲାବେଳେ ଅଣ୍ଡା ମାଡ଼ କଲେ, କଲେକ୍ଟରଙ୍କ ଘରେ ତାଲା ମାଇଲେ, ୟା ନାଁରେ ଦୁନିଆ କ୍ରାଇମ୍, ଦୁନିଆ କେସ୍, ସରକାର କାହିଁ ୟାକୁ ପଦାରେ ଛାଡ଼ୁଛନ୍ତି? ଏଭଳି ଲୋକକୁ କାରାଗାରରେ ପୁରେଇବା ଦରକାର।
ବିଗତ 24 ବର୍ଷ ଇତିହାସ ଭିତରେ, ସରକାର ଭିତରେ ମୋ ରାଜ୍ୟର ନିରୀହ ଗରିବ ଜନତାଙ୍କର ହଜାର ହଜାର କୋଟି ଟଙ୍କା ହରଲୁଟ କରାଯାଇଛି। ରାସ୍ତା ପ୍ରଶସ୍ତିକରଣ ନାଁରେ ତାଙ୍କ ପୈତୃକ ଜମି, ପୈତୃକ ଘର, ନିଜସ୍ୱ ଘରକୁ ଜୋର ଜବରଦସ୍ତି ଛଡ଼େଇ ନିଆଯାଇଛି, ଟଙ୍କା ହରଲୁଟ କରାଯାଇଛି। ଆଇନ କହିଲା, ଯଦି PWD ପୂର୍ତ୍ତ ବିଭାଗ ରାସ୍ତା ପ୍ରଶସ୍ତିକରଣ କରିବ, ତାହେଲେ ଗୋଟେ ପ୍ରୋଜେକ୍ଟ କରିବ, ଲ୍ୟାଣ୍ଡ ଆକ୍ୱିଜିସନ ଅଫିସର ପାଖରେ ସବମିଟ୍ କରିବ। ଲ୍ୟାଣ୍ଡ ଆକ୍ୱିଜିସନ ଅଫିସର୍ସ ତାର ଏକ ବ୍ୟୟ ବରାଦ ଦାଖଲ କରିବ। ପୂର୍ତ୍ତ ବିଭାଗ ସେତିକି ଟଙ୍କା ଲ୍ୟାଣ୍ଡ ଆକ୍ୱିଜିସନ ପାଖରେ ଦାଖଲ କଲା ପରେ as per Rehabilitation Resettlement Act 2006 and 2013 ଅନୁଯାୟୀ ନୋଟିସ୍ ହେବ, କ୍ଷତିଗ୍ରସ୍ତ ଟଙ୍କା ପାଇବେ ଏବଂ ସେମାନେ ସ୍ୱୀକୃତି ଦେଲା ପରେ PWD department tender ପ୍ରକ୍ରିୟା କରିକି ଠିକାଦାର ନିଯୁକ୍ତି କରିବ।
ଇଏ ଝାରପଡ଼ା ଜେଲରେ ରହିବା ଦରକାର। ଇଏ କ'ଣ ମିଡ଼ିଆ ଆଗକୁ ଆସି କଥା କହିବ? ଆଙ୍କ ନାଁରେ ଦୁନିଆ କେଳେଙ୍କାରୀ ଅଛି। ଇଏ ଛୋଟିଆ ଜନ୍ତୁ ନୁହଁ। ଆରେ କ୍ରାନ୍ତିକାରୀ ନାଁ କହି ଏ ଲୋକଙ୍କୁ ଯେଉଁଭଳି ଭାବରେ ବ୍ଲାଷ୍ଟ କରୁଛନ୍ତି, ଯେଉଁ ଲୋକଙ୍କୁ ସବୁ ମିଛ ସତ ଗପୁଛନ୍ତି, ଆକ୍ଚୁଆଲି କ୍ରାନ୍ତିକାରୀ ନୁହଁ ଗଙ୍ଗା ପାଣିଗ୍ରାହୀ। ଗଙ୍ଗା ପାଣିଗ୍ରାହୀ ଗୋଟେ କ୍ରିମିନାଲ, ହାର୍ଡ କ୍ରିମିନାଲ ସିଏ।
ମନ୍ତ୍ରୀଙ୍କୁ ମଧ୍ୟ ବାଡ଼େଇବାର ନଜର ରହିଛି।
ହଁ, ସେ ମନ୍ତ୍ରୀକି ବାଡ଼େଇଛି, କଲେକ୍ଟରଙ୍କୁ ତାଲା ପକେଇଛି, ନବୀନ ପଟ୍ଟନାୟକକୁ ଅଣ୍ଡା ମାଡ଼ କରିଛି। ଏ ନାଁରେ ଦୁନିଆ କେଳେଙ୍କାରୀ। ପୋଲିସ କାହିଁ ଡରୁଛି? କମିଶନର ପୋଲିସ ଗଙ୍ଗା ପାଣିଗ୍ରାହୀ ବୁଲୁଛି କେମିତି ପଦାରେ? ସେ ଆଗ ବନ୍ଧା ହେବା ଦରକାର, ଜେଲ ଯିବା ଦରକାର। ତାକୁ ଜେଲରେ ନ ପୁରେଇ କେମିତି ରାଜରାସ୍ତାରେ ଗଙ୍ଗା ପାଣିଗ୍ରାହୀକି ଛଡ଼ା ହେଇଛି? ଆଉ କାଲି ସକାଳୁ ଯଦି ଗଙ୍ଗା ପାଣିଗ୍ରାହୀ ଏମିତି ରାଜରାସ୍ତାରେ ବୁଡ଼ାଯାଏ, ମୋହନ ମାଝୀର ଏଇ ପରିସ୍ଥିତି ଭଲ ନୁହଁ। କେତେବେଳେ ଅଣ୍ଡା ମାଡ଼, ପଚା ଟମାଟୋ ମାଡ଼ କରିଦେବ।
ରାଜ୍ୟରେ ଯେତେ ପ୍ରଶସ୍ତିକରଣ ହେଇଛି, କ୍ଷତିଗ୍ରସ୍ତମାନେ ଟଙ୍କାଏ ପାଇନାହାନ୍ତି। ପ୍ରକଳ୍ପ କିଛି କାମ ହେଇଛି, କିଛି ହେଇନାହିଁ, ୟୁସି ପଳେଇ ଆସିଛି। ଅର୍ଥ ବିଭାଗର ନିୟମ, ଯେକୌଣସି ପ୍ରକଳ୍ପ ପାଇଁ ଟଙ୍କା ସାଙ୍କସନ୍ ହେଇଥିବ, ଯଦି ବିଫୋର ମାର୍ଚ୍ଚ ତାହା ବ୍ୟୟ ହେଇପାରିଲା ନାହିଁ, ତାହେଲେ ଇମିଡ଼ିଏଟ୍ ସେ ଟଙ୍କା ସିଭିଲ୍ ଡିପୋଜିଟକୁ ବ୍ୟାକ୍ କରିବ। 24 ବର୍ଷ ଭିତରେ ଟଙ୍କାଏ ମଧ୍ୟ ସିଭିଲ୍ ଡିପୋଜିଟକୁ ବ୍ୟାକ୍ କରିନାହିଁ। ଦ୍ୱିତୀୟ, ଯଦି ସେ ଟଙ୍କାକୁ ବ୍ୟାଙ୍କରେ ରଖାଗଲା, ଆରବିଆଇର ରୁଲ୍ ଅନୁଯାୟୀ 7.5 ଅର୍ 9.5 ଭିତରେ ସେମାନେ ଇଣ୍ଟରେଷ୍ଟ ପାଇବେ। ସେ ଇଣ୍ଟରେଷ୍ଟ ଟଙ୍କା ରାଜ୍ୟ ସରକାରଙ୍କ ରାଜସ୍ୱକୁ ଆସିନାହିଁ, ତା ଟଙ୍କା ନେଇଛି କିଏ? ଥାର୍ଡ, ନିୟମ ଅନୁଯାୟୀ ଆରବିଆଇର ଜଣେ ବ୍ୟକ୍ତିଗତ ଲୋକ, ସାଧାରଣ ନାଗରିକ 20,000ଠୁ କମ୍ ଟଙ୍କା ଅର୍ଥ କ୍ୟାସ୍ରେ କାରବାର କରିପାରିବ, କିନ୍ତୁ ସରକାର ଗୋଟିଏ ଟଙ୍କା ମଧ୍ୟ କ୍ୟାସ୍ରେ କାରବାର କରିପାରିବେ ନାହିଁ। କ୍ଷତିଗ୍ରସ୍ତ ଆକାଉଣ୍ଟକୁ ଟଙ୍କା ଦେବେ। ଯଦି କ୍ଷତିଗ୍ରସ୍ତ ଆକାଉଣ୍ଟକୁ ଟଙ୍କା ଯାଇନାହିଁ, ସରକାର ୟୁସି ଦେଇକି ସେ ଟଙ୍କା ବ୍ୟୟ ହେଇଛି କେମିତି ଦର୍ଶାଇଲେ? ଇଏ ହେଉଛି ଆମର ଅଭିଯୋଗ।
ଓପନ ବୁଲୁଛନ୍ତି, ସରକାର ଚୁପ୍, କମିଶନର ପୋଲିସ ଚୁପ୍। ଗଙ୍ଗା ପାଣିଗ୍ରାହୀ ସରକାରଙ୍କୁ ଚ୍ୟାଲେଞ୍ଜ କରୁଛି, ନବୀନ ପଟ୍ଟନାୟକକୁ ଚ୍ୟାଲେଞ୍ଜ କରି କରିକି ଆସିଲା, ଏବେ କମିଶନର ପୋଲିସକି ଚ୍ୟାଲେଞ୍ଜ କରୁଛି। ଏଭଳି ଗୋଟେ ହାର୍ଡ କ୍ରିମିନାଲ ରାସ୍ତାରେ ବୁଲିକିରି ନିଜର କଥା କହିପାରୁଛି, କିନ୍ତୁ ପୋଲିସ ସରକାର ଚୁପ୍। ଆଉ ତାକୁ ଯୋଉଠି ସରକାର ଫେସ୍ କରିପାରୁନାହାନ୍ତି, ସାଧାରଣ ଜନତା କଣ ଫେସ୍ କରିବ?
ସେ ରାଇଟ୍ରେ ଅଛନ୍ତି ବୋଧେ, ସେଥିପାଇଁ ବୋଧେ ପୋଲିସ ତାଙ୍କୁ ଗିରଫ କରିପାରୁନି। ଠିକ କଥା।
ସେ ରାଇଟ୍ରେ ଥାନ୍ତୁ, ରଙ୍ଗରେ ଥାନ୍ତୁ, ତାଙ୍କ ନାଁରେ ଯେତେବେଳେ ଏତେ ଗୋଟେ କ୍ରିମିନାଲ ଅଫେନ୍ସ ଅଛି, ସିଏ ପଦାରେ ବୋଲୁଛନ୍ତି କେମିତି? ପୋଲିସ କରୁଛି କ'ଣ? ରାଜ୍ୟ ସରକାର କରୁଛନ୍ତି କ'ଣ? ମୋହନ ମାଝୀ କରୁଛି କ'ଣ? ତେଣୁ ଯେତେ ଶୀଘ୍ର ପାରୁଛନ୍ତି ମୋହନ ମାଝୀ ଗଙ୍ଗା ପାଣିଗ୍ରାହୀକୁ ଗିରଫ କରାଯାଉ, ତାଙ୍କୁ ବନ୍ଧାଯାଉ, ନହେଲେ ସେ ଏଇଭଳି କ୍ରାନ୍ତିକାରୀ ନାଁରେ ବହୁ କ୍ରାଇମ୍ କରିବ। ଦରକାର ପଡ଼ିଲେ ତମକୁ ରାଜରାସ୍ତାରେ ଚଲେଇ ଦେବନି।